ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରେ ଉଠିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ମାଣେ ଚାଉଳକୁ କାହାଣେ କୁନିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ଛତିଆ ପାଟକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ, ଭଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ, ମାତୃ ପିତୃ ସାଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା ସବୁ କିଛି ବିକିଦେବେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଆଗକୁ ମାନେ 2025 ମସିହା ଭିତରକୁ ଆପଣମାନେ ଦେଖିବେ ଯେ ମାଣେ ଚାଉଳ ମଧ୍ୟ ମିଳିବ ନାହିଁ। ମାଣେ ଚାଉଳରେ ଆଜ୍ଞା ହଜାରେ ଲୋକ ଖାଇବେ, ଯାହାକି ଆଜ୍ଞା ଗୋଟିଏ ଗୋଟିଏ ଭାତ ପଡ଼ିବ। ମହାପୁରୁଷ ପୁଣି କହିଛନ୍ତି, ଛତିଆ ପାଟକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ, କୂଳର ଭୁଆ ଶୁଣି ବୋହୁ ଆଜ୍ଞା ଭିକ୍ଷା ମାଗିବାକୁ ଯିବେ। ଏ କଥା ମଧ୍ୟ ଆଜ୍ଞା ସତ୍ୟ ହେବ। ପ୍ରତ୍ୟେକ ଘରେ ହିଁ କୂଳ ଭୁଆ ଶୁଣି ମାନେ ଆଜ୍ଞା ଦାଣ୍ଡରେ ଭିକ୍ଷା ମାଗିବେ। ପୁଣି ମହାପୁରୁଷ ଆଗକୁ କହିଛନ୍ତି କ'ଣ ନା, ଉତ୍ତିଷ୍ଠ ଭୁଞ୍ଜାଇ କୁଟକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, ଉତ୍ତିଷ୍ଠ ଭଜାଇ ମାନେ ଆଜ୍ଞା ଅଇଁଠା ଖାଇବାକୁ ଦେବେ ସ୍ୱାମୀକି ଏବଂ ଧିକାର ବାକ୍ୟରେ କହିବେ, ଯାହା ଆଜିକାଲି ଆଜ୍ଞା ଦିନକୁ ଦିନ ହିଁ ଘଟି ଚାଲିଛି। ମହାପୁରୁଷ ପୁଣି କହିଛନ୍ତି, ଜଳ ନ ପଡ଼ିବ ମେଘା ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ପହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁଇ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିବା କଥା ଆଜ୍ଞା, ଭୟଙ୍କର ଗର୍ଜନ କରି ଆଜ୍ଞା ନିଶ୍ଚିତ ମେଘ ମାଡ଼ି ଆସିବ, କିନ୍ତୁ ଆଜ୍ଞା ଠୋପାଟେ ମଧ୍ୟ ବର୍ଷା ହେବନି, ଯାହା ଆଜ୍ଞା ମନୁଷ୍ୟ ଦୁର୍ଭିକ୍ଷକୁ ସ୍ୱତନ୍ତ୍ର ଭାବରେ ସାମ୍ନା କରିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ତାଙ୍କର ଜାଇଫୁଲ ମାଳିକାରେ ପଦ ମଧ୍ୟ ଲେଖିଥିଲେ, ଆସୁଅଛି କାଳବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଜାଇଫୁଲ, ବେଳୁ ଷଡ଼ଚକ୍ର ଏକାକର ଦେଉଳ ମଧ୍ୟରେ ହାଣ କଟା ହେବ ସେଇ ଠାବରେ ଲୋ ଜାଇଫୁଲ, ଦେଖିବୁ ବେନି ନେତ୍ରରେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, ସମୟ ସ୍ୱତନ୍ତ୍ର ଭାବରେ ଖରାପ ଚାଲିଛି। ନିଶ୍ଚିତ ଭାବରେ 2025 ମସିହା ଭିତରେ ସାରା ସଂସାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥିବ। ନାସା ମଧ୍ୟ ବାରମ୍ବାର ଡରୁଛି 2025 ମସିହା ଅଗଷ୍ଟ ମାସକୁ। ଏଠି ମଧ୍ୟ ମାଳିକା କହିଛି, 2025 ମସିହା ଅଗଷ୍ଟ ମାସ ଭିତରେ ହିଁ ସଂସାର ଧ୍ୱଂସ ହେବାକୁ ଯାଉଛି। ଏଠି ମହାପୁରୁଷଙ୍କର କଥା ମଧ୍ୟ ସତ୍ୟ ହୋଇ ଚାଲିଛି। ମହାପୁରୁଷ ମଧ୍ୟ କହିଥିଲେ, ବୈରୀ ଷ୍ଟେସନରେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସେଇଠି ମଧ୍ୟ ଅନ୍ତର୍ଧ୍ୟାନ ହେଇଯିବେ। ରୁଷିଆ ମଧ୍ୟ ବାରମ୍ବାର ଚେଷ୍ଟା କଲେଣି ଜଗନ୍ନାଥ ମହାପ୍ରଭୁଙ୍କୁ ନେବା ପାଇଁ, କିନ୍ତୁ ଏଠି ମହାପୁରୁଷ କହିଛନ୍ତି, ଯେତେବେଳେ ଆଜ୍ଞା କଳିର ଶେଷ ସମୟ ଆସିଯିବ, ଜଗନ୍ନାଥ ମହାପ୍ରଭୁ ନିଜେ ଆଜ୍ଞା ଅନ୍ତର୍ଧ୍ୟାନ ହେଇଯିବେ, ନିଶ୍ଚିତ ଭାବରେ ଆଜ୍ଞା ଶ୍ରୀକ୍ଷେତ୍ର ତ୍ୟାଗ କରିଦେବେ। ତା ପୂର୍ବରୁ ଆଜ୍ଞା ମନୁଷ୍ୟଙ୍କ ପାଖରେ ଏଇସବୁ ଆଜ୍ଞା ଅଧର୍ମ ଦେଖାଯିବ। ମହାପୁରୁଷ କହିଥିଲେ, ଧର୍ମହୀନ ହେବ ସକଳ ଜନ ଯେ, ଧର୍ମାଧର୍ମ ନ ରହିବ, ଅଣଚାଷ ବାୟୁ ପବନ ବହିବ, ଏମନ୍ତ ପୃଥ୍ୱୀ ଟଳମଳ ଧ୍ରୁବ। ଅଧର୍ମ ଦିନକୁ ଦିନ ବଢ଼ି ଚାଲିବ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଆଜ୍ଞା ହିଂସା କପଟ ଏଇସବୁ ଦିନକୁ ଦିନ ଦେଖାଯିବ। ମହାପୁରୁଷ କହିବା କଥା ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଅଧର୍ମ କରି ଚାଲିବେ, ଯାହାଫଳରେ କି ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବାର ମୁଖ୍ୟ କାରଣ। ଏଠି ମହାପୁରୁଷ ଯାହା କହିଥିଲେ, ପ୍ରାକ୍ଟିକାଲ ଭାବରେ ଆଜି ମଧ୍ୟ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଆଜ୍ଞା ହିଂସାବାଦ ଦେଖାଗଲାଣି। ଅଣଚାଷ ବାୟୁ ପବନ ବହିବ, ଏମନ୍ତ ପୃଥ୍ୱୀ ଟଳମଳ ଧ୍ରୁବ। ନିଶ୍ଚିତ ଭାବରେ ଅଣଚାଷ ପବନ ବହିବ। ଗୋଟେ ମନୁଷ୍ୟ ମରିବା ପୂର୍ବରୁ ତାର ଆଜ୍ଞା ଅଣଚାଷ ପବନ ଚାଲିଥାଏ। ଏଠି ଆଜ୍ଞା ଯେତେବେଳେ ସଂସାର ଧ୍ୱଂସ ହେବାକୁ ଚାଲୁଛି, ଯାହାକି ଆଜ୍ଞା ଅଣଚାଷ ପବନ ବହିବ, ନିଶ୍ଚିତ ଭାବରେ ଆଜ୍ଞା ଦୁବ ଘାସ ମଧ୍ୟ ରଖିବ ନାହିଁ। ପୁଣି ମହାପୁରୁଷ କହିଥିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଜାଡ଼ ଭାଡ଼ ଧରି ଯେତକ ରହିବେ କୂଳକୁ ଭିଅନ ସେଇ। ମହାପୁରୁଷ କହିବା କଥା ଆଜ୍ଞା, ଉତ୍ତରୁ ଭୟଙ୍କର ଆଜ୍ଞା ପବନ ବହିବ, ପୂର୍ବରେ ଆଜ୍ଞା କେହି ରହିବେ ନାହିଁ। ଝାଡ଼ ଭାଡ଼ ଧରି ଯିଏ ଆଜ୍ଞା ଭୟଙ୍କର ବିପଦକୁ ସାମ୍ନା କରି ରହିଥିବ, ସିଏ ଆଜ୍ଞା କୂଳର ବିହନ ହେବ। ଆସି ଗୋରା ସୈନ୍ୟ ଯବନ ଶାସନ ତାରେ ପାଶେ ପହଞ୍ଚିବେ, ଧନରତ୍ନ ଦେଇ ତିନି ମୂର୍ତ୍ତିଙ୍କୁ ଯେ ସ୍ଥାନରୁ ଉଠେଇ ନେବେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିବା କଥା ଆଜ୍ଞା, ରୁଷିଆ ସ୍ୱତନ୍ତ୍ର ଭାବରେ ଆସିବ, ଧନରତ୍ନ ଆଜ୍ଞା ଓଡ଼ିଶାକୁ ବଶ କରିଦେବ, ରାଜାଙ୍କୁ ମଧ୍ୟ ଧନରତ୍ନ ଦେଇକି ଆଜ୍ଞା ତିନି ମୂର୍ତ୍ତିଙ୍କୁ ଆଜ୍ଞା ନେଇ ପଳେଇବ। ଏ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଆଗରୁ ମଧ୍ୟ ଲେଖିଛନ୍ତି। ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିବା କଥା ଆଜ୍ଞା, 3 ବର୍ଷ ଆଜ୍ଞା ବର୍ଷା ହେବ ନାହିଁ, ଯାହାକି ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ତାତିକି ସାମ୍ନା କରିବ। ପୁଣି ମହାପୁରୁଷ କହିଛନ୍ତି, ଓଡ଼ିଶାରେ ଖଣ୍ଡ ହୋଇବ ସର୍ବ ଅଞ୍ଚଳ ପ୍ରାଣୀ, ଅନନ୍ତ ମସ୍ତକେ ଚନ୍ଦନ ବିଧୁ ବୁଝାଏ ବାଣୀ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିବା କଥା, ଓଡ଼ିଶା ଆଜ୍ଞା ଖଣ୍ଡମଣ୍ଡଳ ହେଇଯିବ, ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାକୁ ସମ୍ମୁଖୀନ କରିବେ। ଏ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ଭବିଷ୍ୟ ମାଳିକାରେ ଲେଖିଥିଲେ କ'ଣ, ଝିପିରି ଝିପିରି ବରଷା ହୋଇ ଦାଣ୍ଡର ଧୂଳି ତ ଭିଜିବ ନାହିଁ, ପାଣି ପାଇଁ କୃଷି ମଧ୍ୟରେ କନ୍ଦଳ ହୋଇବ ଜମି ବାଡ଼ିରେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ କହିଥିଲେ ଆଜ୍ଞା, ଝିପିରି ଝିପିରି ବର୍ଷା ହେବ, 3 ବର୍ଷ ମଧ୍ୟ ଆଜ୍ଞା ବର୍ଷା ହେବନି, ଯାହାଫଳରେ କି ଆଜ୍ଞା ବିଲ ବାଡ଼ି ସ୍ୱତନ୍ତ୍ର ଭାବରେ ଫାଟିକି ପଡ଼ିବ। କୃଷକ କୃଷକ ଭିତରେ ଆଜ୍ଞା ହଣାମରା ହେଇକି ମଧ୍ୟ ମୃତ୍ୟୁବରଣ କରିବେ। ଏଠି ମହାପୁରୁଷ ମଧ୍ୟ ଲେଖିଥିଲେ, ଆଗ କୃଷିକାରୀ ମରିବେ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଆଗ ଆଜ୍ଞା କୃଷିକାରୀ ମରିବେ, ଯାହାକି ଆଜ୍ଞା ସମସ୍ତଙ୍କ ପେଟକୁ ଯିଏ ଦାନା ଯୋଗାଉଛି ସିଏ ଆଜ୍ଞା ମରିବ, ତାପରେ ଆଜ୍ଞା ସମସ୍ତେ ମରିବେ। ପୁଣି ଯଶୋବନ୍ତ ଦାସ ମଧ୍ୟ ତାଙ୍କର ଭବିଷ୍ୟ ମାଳିକାରେ ମଧ୍ୟ ଲେଖିଥିଲେ, 2.5 ବରଷ ଘୋର ଉତ୍ପାତ, ସଂସାର ଯେ ହେବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମହାପୁରୁଷ ମଧ୍ୟ କହିଥିଲେ, 2.5 ବର୍ଷ ସ୍ୱତନ୍ତ୍ର ଭାବରେ ଘୋର ଉତ୍ପାତ, ଯାହାକି ଆଜ୍ଞା ଦ୍ୱାବିଂଶ 24 ଠାରୁ ବହୁଳ, ସଂସାର ହୋଇବ ନାଶ, 26ରେ ଯାହା ରହିଥିବ ଅବଶେଷ ଅବଷ୍ଟାଂଶ। ମହାପୁରୁଷ କହିବା କଥା, 2024 ମସିହା ଆଷାଢ଼ ମାସଠାରୁ ଆଜ୍ଞା 2026 ମସିହା ଆଷାଢ଼ ମାସ ଭିତରେ ଆଜ୍ଞା ନିଶ୍ଚିତ ଭାବରେ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦୁର୍ଭିକ୍ଷକୁ ସାମ୍ନା କରିବ, ଯାହା ଆଜ୍ଞା ଆଜିକାଲି ମଧ୍ୟ ଘଟିଲାଣି। ଆପଣମାନେ ଦେଖନ୍ତୁ, ପୁରୀ ଜିଲ୍ଲା ଯିବେ, ପୁରୀ ଜିଲ୍ଲାରେ ଆଜ୍ଞା ଠୋପେ ବି ବର୍ଷା ହେଉନି, 3 ବର୍ଷ ଆଜ୍ଞା ବର୍ଷା ହେବନି। ଏ କଥା ମଧ୍ୟ ମାଳିକାରେ ଲେଖା ଅଛି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପ୍ରମାଣ ପାଇସାରିବେଣି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏଇ ଦୁର୍ଭିକ୍ଷରୁ କେମିତି ମନୁଷ୍ୟ ଆଜ୍ଞା ବଞ୍ଚିବ? ମହାପୁରୁଷ ମଧ୍ୟ ତାର ମଧ୍ୟ ସମାଧାନ ବାଟ କରିଛନ୍ତି। ପୁରୀ ଜିଲ୍ଲାରେ ଲେଖିକି ରଖ, ସାକ୍ଷୀ ଶ୍ରୀପତି, ମହାକାଳପଡ଼ା ଗ୍ରାମରେ ଜଣେ ସିଦ୍ଧି ସାଧି ଅଛନ୍ତି। ମହାପୁରୁଷ କହିବା କଥା, ମହାକାଳପଡ଼ା ଗ୍ରାମରେ ପୁରୀ ଜିଲ୍ଲାର ସେଇ ଜାଗାରେ ଆଜ୍ଞା ଗୋଟେ ସିଦ୍ଧି ସାଧି ଗୁପ୍ତର ଅଛନ୍ତି। ସିଏ ଯଦି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ, ସିଏ ଯଦି ଆଜ୍ଞା ମନରେ ଭକ୍ତି ରଖିବେ ଏବଂ ଧ୍ୟାନରେ ବସିବେ, ନିଶ୍ଚିତ ଭାବରେ ଏ 3 ବର୍ଷ ସ୍ୱତନ୍ତ୍ର ଭାବରେ ବିପଦରୁ ଟଳିଯିବ। ପୁଣି ମହାପୁରୁଷ କହିଛନ୍ତି, ଓଡ଼ିଶାରେ ଆଜ୍ଞା ଖଣ୍ଡ ପ୍ରଳୟ ହେବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଓଡ଼ିଶାରେ ଆଜ୍ଞା ଖଣ୍ଡ ପ୍ରଳୟ ହେବ, ମନୁଷ୍ୟ ଆଗକୁ ଦେଖିବ ନିଶ୍ଚିତ ଭୟଙ୍କର ଘଟଣା, ଯାହା ଆଜ୍ଞା ମନୁଷ୍ୟକୁ ଜଳପ୍ରପାତ, ଦୁର୍ଭିକ୍ଷ ଏବଂ ଆଜ୍ଞା ଭୟଙ୍କର ଅଗ୍ନିକାଣ୍ଡର ସମ୍ମୁଖୀନ କରିବାକୁ ପଡ଼ିବ। ଏଠି ମହାପୁରୁଷ ଯାହା କହିଛନ୍ତି, ଆଗକୁ ଆଜ୍ଞା ଘଟିବାକୁ ଯାଉଛି। ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ମଧ୍ୟ ଏହି କଥା ଲେଖିଥିଲେ କ'ଣ? ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏଠି ମଧ୍ୟ ଆଜ୍ଞା ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ ମଧ୍ୟ ଆଜ୍ଞା ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି କ'ଣ ନା, ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଦୁଇଟା କଥା ଏକଠି କହିଛନ୍ତି, ଯାହାକି ଆଜ୍ଞା ଗୁରୁବାର ଦିନ, ଯାହା ଆଜ୍ଞା ବୈଶାଖ ମାସ ପଡ଼ିଥିବ ଏବଂ ଶୁକ୍ଳପକ୍ଷ ଗୁରୁବାର ଦିନ ହିଁ ସମ୍ପୂର୍ଣ୍ଣ ଭାବରେ କଳିଯୁଗ ସମାପ୍ତ ହେବ। ପୁଣି କେବେ ହେବ ନା, ଦ୍ୱାବିଂଶ 25 ଠାରୁ ବହୁଳ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। 2025 ମସିହା ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣମାନେ ଲେଖିକି ରଖନ୍ତୁ। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭାବରେ ମାଳିକା ଆଜ୍ଞା ସତ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।